କଲି, ନିନ୍ଦା ବାଣୀ ମୁଁ ଶୁଣିଲି। ବଞ୍ଚିବାଠୁ ମରିବାଟା, ବଞ୍ଚିବାଠୁ ମରିବାଟା ତୋ ଲାଗି ହେଲି ମୁଁ ଦୂର, ଦିଶିଲା ଘନ ଅନ୍ଧାର। ହ୍ୟାଲୋ ଦର୍ଶକ ବନ୍ଧୁ, ଦିଗମ୍ବର ରାଉତ ବାଙ୍କି ରାମ ଲକ୍ଷ୍ମଣ ସୀତାଙ୍କ ରୋଲ ମୁଗ୍ଧ ହୋଇ 51 ଟଙ୍କା ପୁରସ୍କାର କରିଛନ୍ତି। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ଜୟ କଳା, ଜୟ ଶ୍ରୀରାମ।
ହେ ଭଗବାନ, ମୁଁ ତୁମର କି ଦୋଷ କରିଥିଲି ଯେ ତୁମେ ମୋ ଉପରେ ଏତେ ଦାରୁଣ ହେଲ? ମୁଁ ଏବେ କଣ କରିବି? ଏତେ ନିନ୍ଦା, ପ୍ରଜାମାନଙ୍କ ନିନ୍ଦା ମୁଁ ଆଉ ସହ୍ୟ କରିପାରିବି ନାହିଁ। ଜାନକୀ, ତୁମେ କଣ କରିଲ? ଜାନକୀ, ତୁମେ କଣ କଲ? ହାୟରେ ବିଧାତା, ଏ କତ ବିଧିର ବିଧାନ, ଦଣ୍ଡ ପ୍ରଭୁ ତୋର ବିଧିର ବିଧାନ।
ବହିଗଲା ଆଉ କି ଫେରିବ, ଲିଭିଗଲା ଦୀପ ଆଉ କି ଜଳିବ। ବହିଗଲା ଆଉ କି ଫେରିବ, ଲିଭିଗଲା ଦୀପ ଆଉ କି ଜଳିବ। ଦୀପ ଆଲୁଅ ମୋ ଭାଗ୍ୟରେ ନାହିଁ, ସେ ଫୁଲର ଡୋରି ମୋ ଜାତକେ ନାହିଁ। ରାମର ଭାଗ୍ୟରେ କେବେ, ରାମର ଭାଗ୍ୟରେ କେବେ ଆସିବ ପୁନି। ଲୁହରେ ଭାସୁଛି ଅଯୋଧ୍ୟା ଭୂଇଁ, ଲୁହରେ ଭାସୁଛି ଅଯୋଧ୍ୟା ଭୂଇଁ, ଲୁହରେ ଭାସୁଛି ଅଯୋଧ୍ୟା ଭୂଇଁ।
ହଁ, ମୋର ରାଜ୍ୟର ହିତ ଲାଗି, ପ୍ରଜାମାନଙ୍କ ହିତ ଲାଗି ବର୍ଜନ କରିବି, ବର୍ଜନ କରିବି ମୋ ଜନକ ନନ୍ଦିନୀ। କ୍ଷଣେ ନ ଚାହିଁବି, କ୍ଷଣେ ନ ଚାହିଁବି ସୀତାର ବଦନ, ହୃଦୟକୁ ମୋର କରିଣ ପାଷାଣ। ଜାନକୀକୁ ପଠାଇ ଦେବି ଘର ବନ ଦେବି, ସୀତାଙ୍କୁ ଦେବି ମୋ ନିର୍ବାସନର ଦଣ୍ଡ। ହଁ, ସୀତାଙ୍କୁ ଦେବି ମୋ ନିର୍ବାସନର ଦଣ୍ଡ। ଏତେ ପାଞ୍ଚି ରାମଚନ୍ଦ୍ର ବିଜେ କରିଗଲେ, ସିଂହାସନେ ବସି ଲକ୍ଷ୍ମଣକୁ ଡକାଇଲେ।
ଆଜ୍ଞା ମାନେ ଝୁମୁରେ ପ୍ରବେଶ ସୌମିତ୍ରୀ, ନମସ୍କାର କରନ୍ତେ କୁହନ୍ତେ ରଘୁପତି। ଭାଇ, ଆପଣଙ୍କର କଣ ହୋଇଛି ଭାଇ? କାହିଁ ପାଇଁ ବିରସ ବଦନ ଭାଇ? ଧନୁଜଙ୍କ ଦର୍ପହରି ଆହି ପିତା ବାସା ପରବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତ। ଭାଇ, କଣ ହୋଇଛି ଭାଇ? କୁହନ୍ତୁ ଭାଇ।
ସବୁ ସରିଯାଇଛି ରେ ଲକ୍ଷ୍ମଣ, ସବୁ ସରିଯାଇଛି।
ଦାସୀ ଦୟା କର, ଦାସୀ ଦୟା କର, ଦୁଃଖଟି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁରା। ଭାଇ, ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ତାର ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ଭାଇ, କଣ ହୋଇଛି ଭାଇ? ପୃଥ୍ୱୀ ଭାରା ହରି, ପୃଥ୍ୱୀ ଭାରା ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ଧରି। ଭାଇ, ଭାଇ, କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି?
ଶୁଣିବୁ ତୁ ଲକ୍ଷ୍ମଣ, ଶୁଣିବି ଅଭାଗାର ଗିର। ତେବେ ଶୁଣରେ ଲକ୍ଷ୍ମଣ ମୋର ଦୁଃଖ ଭରା କାହାଣୀ। ଆରେ ସାନୁ ଯମରା ଗତ ରାତ୍ରେ ଯମୁଥିଲି ମୋ ଅଯୋଧ୍ୟା ପୁର। ଆରେ ସାନୁ ଯମରା ସବୁ ସରିଗଲା ରେ ଲକ୍ଷ୍ମଣ। ରାଜପଥ ଦେଇ ଗଲି କର୍ଣ୍ଣପାତ କରେଲି। ଜାନକୀ, ତୁମେ କଣ କଲ ଜାନକୀ?
ଲାଗିଥିଲେ ଭାଇ, ସବୁ ସରିଗଲା। ସୀତାଙ୍କୁ ଚରାଇ ନେଲା
ସେ ଲଙ୍କେଶ୍ୱର ଆରେ ସେନ ଜମହରା।
ଲକ୍ଷ୍ମଣରେ, ଜାନକୀ ଚାରି ଲକ୍ଷ୍ମଣ, ଜାନକୀ। ରାଜା କହିଲା ତହି ରାମ ପରି ମୂର୍ଖ ନାହିଁ। ମୁଁ ମୂର୍ଖରେ ଲକ୍ଷ୍ମଣ। ରାଜା କହିଲା ତହି ରାମ ପରି ମୂର୍ଖ ନାହିଁ। ଚାରି ବାରି ଜାନେ କରିଛି
ଆରେ ସେନ ଜମହରା।
ଲକ୍ଷ୍ମଣ, ଜାନକୀ ଚାରି ଲକ୍ଷ୍ମଣ, ଜାନକୀ ଚାରି। ତେଜିବି ମୁଁ ବାଇ ଦେହି ସତ୍ୟ ବାକ୍ୟ ମୋର ଏହି ମୋର। ଆଉ ନ ଚାହିଁବି ନେତ୍ରେ ମୁଖ ତାହାର।
ଆରେ ସେନ ଜମହରା।
ମୋର ଆଦେଶ ପାଳନ କର ଲକ୍ଷ୍ମଣ। ପ୍ରଭାତରୁ ନିଆ ବନ ବିସର୍ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଯାଇ ଛାଡ଼ି ଆସ ଘୋର ଅରଣ୍ୟର। ଆରେ ସାନୁ ଜାମହର। ଲକ୍ଷ୍ମଣ, ମୋର ଆଦେଶ ପାଳନ କର ଲକ୍ଷ୍ମଣ। ତୁମେ କୁହ ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନାହିଁ?
ହୀନ ଭାଇନା, ଛର ରଜକ ରଜକୀର ବାର୍ତ୍ତା ଶୁଣି ହେ ଦାସ ଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ, ଅବିଚାର କରନ୍ତୁ ନାହିଁ। ଲକ୍ଷ୍ମଣ ବୋଲନ୍ତି, ଅହିରା ଘୁପତି ଏ କଥାକୁ ହକି ପାଇଁ। ଭାଇ, ଏ ଅବିଚାର କରନ୍ତୁ ନାହିଁ ଭାଇ, ଏ ଅବିଚାର କରନ୍ତୁ ନାହିଁ। ଯେଉଁ ମାତା ଲାଗି ବନେ ଗଲ ଚଳି, ସେ କଥା କି ମନେ ନାହିଁ ହେ? ସହି କେତେ ବିପତ୍ତି ବନେ କାଟୁଥିଲ ଦିନ ରାତି ଯେ, ସହି କେତେ ବିପତ୍ତି ଭାଇ। ମାନି ମୋ ବଚନ ଅହେର ଘୁରାଣ ପାଳ ସୁଖେ ପ୍ରଜାଗଣ। ଭାଇ, ମୋ କଥା ମାନ ଭାଇ। ଜନନୀ କୁମାର ନ ଛାଡ଼ିବା ବନ ଧରୁଛି ତ ବପୟର ହେ ଭାଇ, ମୋ କଥା ମାନ। ତମ ପାଦେ ମୋର ନିବେଦନ ହେ ଭାଇ, ମୋ କଥା ମାନ।
ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ ନାହିଁ ନା? ତେବେ ଦିକ୍ ଦିକ୍ ତୁମର ଭାଇ ପଣିଆ, ଦୁଃଶାସନ ଦିକ୍ ତୁମର ଭ୍ରାତୃତ୍ୱ। ରାଜ୍ୟରେ ମୋର ରାଜ୍ୟ ପାଇଁ ତୁମେ ଏକ କଳଙ୍କ ଲକ୍ଷ୍ମଣ, ତୁମେ ଏକ କଳଙ୍କ। ଲକ୍ଷ୍ମଣ ବଚନ ଶୁଣି ବୋଲନ୍ତି ଶ୍ରୀରାମ, ତୁମେ ସୀତା ନ ନେଲେ ମୁଁ ଯିବି ଘର ବନ। ସତୀ ହେଉ ବା ମିଠ ବିନ ରଖିବି ମୋଗି, ତୋର ଯଦି ଇଚ୍ଛା ଅଛି ଭାଗ୍ୟ କର ଦେ।
ଖରା ପାଖରେ ଯେମିତି ଛାଇ, ତୁମ ପାଖରେ ଅଛି ଏ ଭାଇ।
କରିବି? ପ୍ରଭୁଙ୍କର ଏ ଦାରୁଣ କଷଣ ମୁଁ ସହ୍ୟ କରିପାରିବି ନାହିଁ। ଧିକ୍ ରଘୁନାଥ, ସତ ଧିକ୍, ଧିକ୍ ତୁମର ଏ ରାଜ୍ୟ ଆପଣ, ସତ ଧିକ୍ ତୁମର ଏ କୋଦଣ୍ଡ ଧାରଣ। ବିନା ଦୋଷୀ ମତେ କଟୁ ବଚନ କହିଲ ଠାକୁରେ, ମୁଁ ସହ୍ୟ କରିପାରିବି ନାହିଁ। କାହିଁ ଅଛ ପିତା, କାହିଁ ଅଛ ପିତା, ସ୍ୱର୍ଗେ ଥାଇ ଦେଖି ଯାଅ ହେ ସୂର୍ଯ୍ୟବଂଶର, ହେ ସୂର୍ଯ୍ୟବଂଶର ଗୌରବ କାହାଣୀ। ହେ ବିଧାତା, ହେ ବିଧାତା, ଏ କି ତୋର ବିଧିର ବିଧାନ? ଧନ୍ୟରେ ତୋର ବିଧିର ବିଧାନ।
ବିଧିର ଖେଳ କିଏ ଦେବରେ